ଡିଅର୍ ଅଲ୍ ଲିଡର୍ସ, ସମସ୍ତଙ୍କୁ ନମସ୍କାର। ଆଜି ଗୋଟିଏ ଭିଡ଼ିଓ ମୁଁ କରୁଛି, ଯେଉଁଟାକି ଟ୍ରଷ୍ଟ ୱାଲେଟରୁ କେମିତି ଆମେ କଏନ୍ ପ୍ରୋ ଏକ୍ସଚେଞ୍ଜରେ ଆର୍ଏଚ୍ ଟୋକନକୁ ବିକ୍ରି କରିବା। ତ ପ୍ରଥମ କଥା, ମୁଁ ଭୁଲି ଯାଇଥିଲି, ଭିଡ଼ିଓ କରିପାରିନଥିଲି, ଟ୍ରଷ୍ଟ ୱାଲେଟ୍ କେମିତି ଟ୍ରାନ୍ସଫର୍ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟ୍ରାନ୍ସଫର୍ କରିଛି 242.44 କଏନ୍। ଓକେ, ବର୍ତ୍ତମାନ ଆମେ ଯିବା। ମୁଁ ବର୍ତ୍ତମାନ କଏନ୍ ପ୍ରୋ ଆପ୍ଲିକେସନରେ ଆପଣଙ୍କୁ ଦେଖାଉଛି। କଏନ୍ ପ୍ରୋ ଆପ୍ଲିକେସନ୍ ବର୍ତ୍ତମାନ ଗଲି ମୁଁ। ଏଇଠି ଗଲେ ଆପଣ ଦେଖିବେ, ଏଇଠି ମାଇଲି ମାର୍କେଟ। ମାର୍କେଟ କାହିଁକି ମାଇଲି ନା, ମାର୍କେଟରେ ବର୍ତ୍ତମାନ ପ୍ରାଇସ୍ ରେଟ୍ ଦେଖିବା। ବର୍ତ୍ତମାନ ଆମେ ସେଲ୍ କରିବା। ଦେଖନ୍ତୁ, ମୋର 242.44 ଅଛି। ବର୍ତ୍ତମାନ ସେଲ୍ ଅପସନ୍ ମାଇଲି। ସେଲ୍ ଅପସନ୍ ମାଇଲେ ବାୟରେ ଯେଉଁମାନେ କିଣିବାକୁ ଅଛନ୍ତି, ଏଇ ବାୟର କିଣିବାର ଅଛନ୍ତି, ଏଠି ସେଲ୍ ଅପସନ୍ ଦେଇଛନ୍ତି। ତ ବର୍ତ୍ତମାନ ଏଠି ଅଛି ଆମର ପ୍ରାଇସ୍ ରେଟ୍ ଅଛି। ଯଦି ମୁଁ ତୁରନ୍ତ ବିକିବାକୁ ଚାହିଁବି, 801630 ମୁଁ ଲେଖିଲି। ଏଠି ଲେଖିବି 242। 242 ଟୋକନ୍ ସେଲ୍ କଲେ ମୋତେ ମିଳିବ 19.399446 ୟୁଏସ୍ଡିଟିରେ ମୋତେ ମିଳିବ। ଏଠି 25% କରିପାରିବା, 50% କରିପାରିବା, 75% କରିପାରିବା ଏବଂ 100% ମଧ୍ୟ ଆମେ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଲ୍କୁ ଯିବି। ବର୍ତ୍ତମାନ ସେଲ୍ ମୁଁ ବର୍ତ୍ତମାନ କ୍ଲିକ୍ କରିବି ସେଲ୍କୁ। ଦେଖନ୍ତୁ, ବର୍ତ୍ତମାନ ସେଲ୍ ମାରିଲି। ଓକେ, ତା ଅର୍ଥ ହେଉଛି ମୋର ସକ୍ସେସଫୁଲି ସେଲ୍ ବି ହେଇଗଲା। ଆମେ ଓକେ ମାରିବା, କଂଗ୍ରାଚୁଲେସନ୍, ଓକେ। ବର୍ତ୍ତମାନ ମୁଁ ଯିବି ୱାଲେଟ୍। ଦେଖନ୍ତୁ, ବର୍ତ୍ତମାନ ୟୁଏସ୍ଡିଟି ମୋର ଆସିଗଲା। କେତେ ଆସିଲା ନା 19.360। ଆକୁ ବର୍ତ୍ତମାନ ମୁଁ ୟୁଏସ୍ଡିଟି ପେୟାର ଆଇଏନ୍ଆର୍ ପେୟାରକୁ ଯିବି। ଦେଖନ୍ତୁ, ଡିପୋଜିଟ୍ କରିବି। ଏଠି କପି କଲି, ଯେଉଁଟାକି ମୁଁ ୟୁଏସ୍ଡିଟିକି ବିକିଲି, ଯେଉଁଟାକି ମୋର 772 ଟଙ୍କା ବର୍ତ୍ତମାନ ହେଲା। ଏଇଟା 1000 ଟଙ୍କା ହେଲେ ୱିଡ୍ରଲ୍ ହେବ। ଓକେ, ତ ଇଏ ବର୍ତ୍ତମାନ ରହିଲା ଏଠି। ଭବିଷ୍ୟତରେ ମୋର 1000 ଟଙ୍କା ହେଲେ ମୁଁ ୱିଡ୍ରଲ୍ ନେବି। ଓକେ, ତ ଇଏ ଥିଲା ଫାଷ୍ଟ ୱିଡ୍ରଲ୍ ପ୍ରୋସେସ୍ କେମିତି କରାଯିବ। ଏଠି ୱିଡ୍ରଲ୍ ବି ମାଇଲେ ବି ଆପଣଙ୍କୁ ଦେଖେଇବ। ଏଠି ୱିଡ୍ରଲ୍ ଆଇଏନ୍ଆର୍ ଯଦି ୱିଡ୍ରଲ୍ ମାରିବି ମୁଁ, ଏଠି ଦେଖିବ। ଦେଖନ୍ତୁ, ସିଲେକ୍ଟ ବ୍ୟାଙ୍କ, ମୋର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବି ଆଡ଼୍ ହେଇଛି ଏଠି। ଓକେ, ଏମାଉଣ୍ଟଟା ଏଠି ମିନିମମ୍ଟା 1000 ଟଙ୍କା ହେବା ଦରକାର। ଓକେ, ତ ଇଏ ଥିଲା କମ୍ପ୍ଲିଟ୍ ୱିଡ୍ରଲ୍ ପ୍ରୋସେସ୍। 24 ଆୱାର ମଧ୍ୟ ପେମେଣ୍ଟ କ୍ଲିୟର ହେଇଯିବ। Okay, thank you, wish you all the best, be positive always. Thanks, RH Group.